ଆଜି ନାନୀ ଘରେ ଆସିଥିଲୁ ଅଁଳାଶୁଣି ଦେଖିବା ପାଇଁ। ପ୍ରବଳ ବର୍ଷା ହେଉଛି, ଅଁଳାଶୁଣି ଯାଇପାରୁନାହାନ୍ତି। ଏପଟରେ ଆମର ଆଜି କୁକୁଡ଼ା ମରା ଚାଲିଛି। ପାଗରେ ଆଜି ପେଙ୍ଗା କି ବାରେ?
ଆଜ୍ଞା, ରବିବାର।
ଏସ୍, ରବିବାରେ କୁକୁଡ଼ା। ଦୁଇଟା କୁକୁଡ଼ା ମରା ହେଉଛି ନା କ'ଣ?
ଚାରିଟା।
ହେ, ଦୁଇଟା ନା ଚାରିଟା? ଏ ମାଉଁସ ହବ। ଦୁଇଟା କୁକୁଡ଼ାକୁ କାଟିଦେଲେ ହବ 4 କିଲୋ, ମାନେ କିଲେ ପଳେଇବ ଆଉ 3.5 କିଲୋ ରହିବ ଆଉ। ଆମର ଏପଟରେ ଆମର ମାମନ ଅଗାଧୁଆ ଅଛି। ବର୍ଷା ପାଗରେ କହିଲା ଗାଧେଇବିନି, ଅଗାଧୁଆ ମାମନ। ଏପଟେ ଗାଧେଇକି ଚିକେନ ପାଇଁ ରେଡି ହେଇସାରିଲେଣି, ଚିକେନ କଷିବେ ବୋଲି ଗାଧେଇକି ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି। ଏପଟରେ ଆମର ଶ୍ରାବଣ ଚିକେନ ନେଇକି ଆସିକି ଚିକେନ ମସଲା ଆଣିକି ଏପଟରେ ବଜାଇଛି। ଝିଅ ତାର ଗାଧେଇକି ଫୋନ ଖୁଞ୍ଚୁଛି। ଗାଧେଇଛି ନା ଅଗାଧୁଆ ପାଟି ଆଉ।
ତମର ପୁଣି ନୁହେଁ।
ଅଗାଧୁଆ ଚିକେନ ଖାଇବ ବୋଲି ଅଗାଧୁଆ।
ଆମେ ଗାଧେଇ ଆସି ଚକୋଲେଟ ଖାଇ ଫୋନ ଦେଖି ଚିକେନ।
କହିଲା ଫୋନ ଆମେ ଦେଖିତେ କି ହିନ୍ଦୀ ବକତେ। ବର୍ତ୍ତମାନ କୁକୁଡ଼ା ପୋଡ଼ା ଚାଲିଛି। ଏ ମାଂସଟା ପୁରା ମଜା ଟେଷ୍ଟି ଲାଗିବ। ଦୋକାନରୁ କାଟିକି ଆଣିଲେ ମଜା ଲାଗିବନି, ସେମିତି କାଟିକି ଖାଲି ଦେଇଦେବେ। ଏମିତି ଆହୁରି ରୁମି ଖାଇଲେ ଭଲ ଲାଗେ ମାଂସଟା ନା। ପେଙ୍ଗା, ତୁ ସବୁ ଶିଖି ଯାଇଛୁ ନା? ଆଉ ଆମର ମାମନ ଆସି ପଛପଟେ ଖାଲି ଦେଖୁଛି ଅଗାଧୁଆ ଠିଆ ହେଇକି। ଏ ମାଂସ କ'ଣ ହେବ ଠିକ୍ ନାହିଁ। ଆମର ବାଙ୍ଗୁରୁ ପେଣ୍ଟରେ ହଗି ପକଉଛି ଖାଲି ମାଂସ ଖାଇକି। ବର୍ତ୍ତମାନ ଆମର ପିଆଜ ମସଲା ବନା ସରିଯାଇଛି, ଏବେ ମସଲା ବଟା ହବ। କିଏ ମସଲାଟା କିଏ ବାଟିବ, ଦେଇନା ନା ଶ୍ରାବଣ? ଖୁଡ଼ି ମିତା ଦି ଜଣ ବାଟିବ ନା କଣ? ପାଣି ଆଣିକି ଦବ ମାମନା। ମାମନା ପୁରା ବର୍ଷାରେ ପୁରା ଲିପଷ୍ଟିକ୍ ମାରିଦେଇଛି, ମାନେ ଲମ୍ବ କି ମାରିଦେଇଛି, ଆଉ କ'ଣ କରିବୁ? ଚିକେନ ଖାଇବନି, ପୁରା ଲିପଷ୍ଟିକ୍ ମାରିଦେଇଛି, ପୁରା ଜବାବ ଲିପଷ୍ଟିକ୍ ମାରିଦେଇଛି। ସକାଳୁ ପରୁ ଲାଇନ୍ ନାହିଁ, ବର୍ଷା ପ୍ରବଳ ହେଉଛି, ଦେଖିପାରୁଥିବେ ଟୁପୁର ଟୁପୁର ବର୍ଷା ଚାଲିଛି। ଇଆଡ଼େ ଆମର ସାନ ଲାଡଲି ଭାଣିଜି ଟର୍ଚ୍ଚ ଦେଖାଉଛନ୍ତି। ଆମର ରୋଷିଆ ମହାଶୟ ତ ଜାଣିଥିବେ, ଆଜି ଚିକେନ ରୋଷିଆ। ମସଲା ଦୁନିଆ ପକେଇ ସାରିଲେଣି, ଗୋଟା ମସଲା। ଚିକେନରେ ଟେଷ୍ଟ କଲେ ଜଣା ପଡ଼ିବ। ଆଜି ନାନୀଙ୍କ ଘରେ ସବୁବେଳେ ଚିକେନ ହେଉଛି, ଆଉ କିଛି ଖିଆ ହେଉନି, ଖାଲି ରବିବାରିଆ ଦେଖିକି ଆସୁଛନ୍ତି ଆମର। କିନ୍ତୁ ଆଜି ମେଳାଟା ବେକାର କରିଦେଇଛି ବର୍ଷା। ଦେଖିବା କ'ଣ ହେଉଛି, ଯିବା କି ନାହିଁ। ସିଆଡ଼େ କହିଲାଣି ମୁତ ହାତ ଧୋଇକି ଆସେ ମୁତିବାକୁ କହିକି କହୁଛି ମୁତି ଦେଇକି ଆସେ। ଦେଇ ଆମର ଭାତ ହାଣ୍ଡି ନେଇକି ଆସିଲେ, ଏଇ ସହିତ ସବୁ ବସିଯିବେ ଭାତ ଖାଇବାକୁ ଚିକେନ ହେଇଗଲା ପରେ। ସିଆଡ଼େ ନଖ ଖାଇବାରେ ବ୍ୟସ୍ତ ଅଛନ୍ତି ଟିକେ ଟିକେ।
ମୁଁ ଖାଇ ନାହିଁ।
ଏପଟେ ଆମ ପେଙ୍ଗା ମହାଶୟ ବିସ୍କୁଟ ପକୁଡ଼ି ଆଉ ପୁରା ହାଣ୍ଡି ସହ ଉପରେ ଖୋଲିକି ବସିକି ଖାଇଲାଣି, ଆଉ ଚିକେନ ପାଇଁ ଅପେକ୍ଷା କରିପାରିଲାନି। କହିଲା ମୋତେ ପ୍ରବଳ ଭୋକ ହେଲାଣି, ମୁଁ ଖାଇଯାଏ ଆଗେ ପକୁଡ଼ି ମକୁଡ଼ି। ବାସି ପକୁଡ଼ି ଖାଇଯାଉଛି ବାସି। ଇଆଡ଼େ ଶ୍ରାବଣ ଏଇ ସାଥେ ଆସିକି ଖାଇବ ନା କ'ଣ ମୋତେ ଲାଗିଲାଣି। ଇଆଡ଼େ ଛି ଛି ଖାଇକି ମାଣ୍ଡି ଅଛି। ହେଇବା ଦେଖିବା, ତୁ ଏବେ ଛି ଛି କହିକି
ନା ନା, ମୋର ବିସ୍କୁଟ।
ବାସ୍ ବାସ୍, ଛି ଛି କହିକି ମାନେ ଖାଇଦେଲା ପଟା ଶୁଣି।
ଏଇ ମାମୁଁ, ତମେ ଖାଇଦେଇକି ମନେ ମତେ।
ବର୍ତ୍ତମାନ ଚିକେନ କଷା ସରିକି ପାଣି ଦିଆସରିଛି। ବାବାରେ, ଚିକେନଟା ପୁରା ଲାଲ ଚରଚର ହେଇକି ପୁରା ରକ୍ତାକ୍ତ ହେଇଯାଇଛି। ଏବେ ଆମର ଥଣ୍ଡା ପାଗକୁ ଚିକେନ କଷାକୁ ଭାତ, ଆଉ କ'ଣ ହବ? ମାଛ ତରକାରୀ। ଓଫ୍, ଆଜି ପାଗଟା ଭଲ ଦେଇଛି ସିନା ଯାତ୍ରା ଯାଇପାରିଲୁନୁ। ମାଛ ଭାତକୁ ଚିକେନ ଭାତ ଏଠି ଖିଆ ହବ ଗରମ ଗରମ, ପାଟିରେ ଶୀତଳ ହବ। କୋଉ କୋଉ ନାଳ ଖସି ପଇଲାଣି ଦି ଟୋପା। ଓହୋ, ଆମର ରୋଷିଆ ପ୍ରସ୍ତୁତି ହେଇସାରିଛନ୍ତି। ରୋଷେଇ କରିସାରିକି କହିଲେ ଅଧଘଣ୍ଟେ ବସିକି ଆମର ଖାଇବା ହବ, ନହେଲେ ମୁଁ ଖାଇପାରିବିନି।
ମୁଁ ବସିବି।
ବର୍ତ୍ତମାନ ଆମର ଚିକେନ କଷା ସରିଯାଇଛି, ସବୁ କଷା ହେଇକି ଝୋଳ ରେଡ଼ି ହେଇସାରିଲାଣି। ଆମର ଇଆଡ଼େ କିଏ ଗୋଟେ ଭୋଗ ଆଣିକି ଦେଲା, ଶ୍ରାବଣ ଜରିସ ଖାଉଛି ଆଉ ଗୋଟେ ଗିନାରେ ଓଜାଡ଼ି ପାରୁନି। ବାବା, ମାଣ୍ଡିଆ ଏଇ ସହିତ ଉହ୍ଲା ହଉଛି କପଡ଼ା ଧରିକି।
ମିତା ପଳେଇଲା ଭିଡିଓ କରାହେଲା ବୋଲି।
ଚାଲ, ବାଡ଼ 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 ରେ, ବାଡ଼ ରେ। ଆମର ପେଙ୍ଗୁ ମହାଶୟ ଗାଧେଇ ନାହାନ୍ତି ଆଜି, ଜ୍ୟାକେଟ୍ ପିନ୍ଧିକି ବସିଛି, ସେ ଥଣ୍ଡା ପ୍ରବଳ ହଉଛି।
ମାସେ 2 ମାସ ଗାଧେଇ।
ଏବେ କଡ଼ା ବସିବ, ମାଛ ତରକାରୀ ରୋଷେଇ ହବ।
ମାଛ ତରକାରୀ କିଏ ଖାଇବେ?
କିଏ ଖାଇବ?
ଆଇ ଖାଇବେ।
I chicken ଝୋଳ ଖାଇବେନି କି ନା?
ନା।
ମଟନ ଝୋଳ ଆଉ ସେ ବ୍ରଏଲର ଆଉ କିଏ ଖାଉଛନ୍ତି? ଆଇ ଠିକ ଖାଉଛନ୍ତି, ଆମେ ଖାଲି କର୍ତ୍ତବୁଣ୍ଡି ଖାଉଛନ୍ତି ଯୋଉ।
କଣ ଇଏ ସବୁ?
ଓ ମାଇ ଗଡ୍, ଦେଖ, ବିନା ତେଲରେ ରୋଷେଇ କରିବା ଲୋକ ଆଜି ବାଢୁଛନ୍ତି। ସମସ୍ତେ ଡଙ୍କିଏ ଡଙ୍କିଏ ତୋରାଣି ଦଉଛି। ନା ନା, ବାଢ।
ବାଢ, ବାଢ।
କଣ ଲୋକ ସେ ଆମର କଣ କରିବେ ଦେଖୁଛନ୍ତି, ମାନେ ଚିକେନ ଝୋଳରେ ତୋରାଣି ପକେଇ ବାଢି ଦଉଛି। ବାଢ, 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 ଦି ଜଣ ମାଡ଼। ଇଏ କଣ? ଏ ଠକେଇ ଦେଲୁ ତମେ କାଟୁଛେ। ବାଢ, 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 ବାଢ। କାହିଁକି? ଭାଇ ଭଉଣୀ ବାଢୁଛ। ଭାଇ ଭଉଣୀ ଚିକେନ ବାଢୁଥିଲେ, ଖାଲି ଝୋଳ ଆଳୁ ବାଢିଦେଲେ। ଲାଷ୍ଟ ମୋ ଦେଇ ବାଢିଲା, ଆଉ ପାରିଲାନି। ଦେଖିଲେ ନା?
ହଁ, ଦେଖିନୁ।
ପୁରା ଦେଖିପାରୁଥିବେ, ଚିକେନ ବଢା ହେଇନି, ଲୋକ ଏତିକି ମାନେ ଘେରିକି ରହିଲେଣି। ଆଉ କଣ ହବ ସେ ଚିକେନ ଅବସ୍ଥା ଆପଣ ଜାଣିପାରୁଥିବେ ଖାଇକି।
ଦାନ୍ତରେ।
ଝିଅ ଆଉ ଝିଅ ତାର ଲାଳ ଫାଳ ଦି ଚାପୁଡ଼ା ଗୋଳେଇ ସାରିଲାଣି ସେ ଖାଇବ ବୋଲି। ଗୋଳେଇ ଦେଲାଣି, କହିଲାଣି ସେ କହିଲା ଭାତ ଖାଇବନି, ଚିକେନ ଦେଖିକି କହିଲାଣି ମତେ ଭୋକ ହେଲାଣି, ଭୋକ ହେଲାଣି, ଦେଇଦିଅ ମତେ ଜଲ୍ଦି। କୋଉଠି ଅଧିକ ଝୋଳ ହେଇଗଲା ଦେଖିକି କୁହନି। ସେଇଟା କାର ମାଇରେ କି?
ଆଉ କୋଉଟା?
ଠିକ ଅଛି। ଆଉ ଆମ ଭାଣିଜୀର ମା କୋଉଟା?
ଏଇଟା।
ଇଏ ଏଇଟା ତୋର ଅଲଗା, ମୋର ଅଲଗା, ସାଙ୍ଗରେ ଖାଇବନି। ଭାତ ଖାଇବା ଅଧା ହେଇସାରିଲାଣି ଆଉ ନନଷ୍ଟପ୍ ଖାଇବା ହଉଛି। ଶ୍ରାବଣ ପତ୍ର ଖାଇଯିବ ଶ୍ରାବଣ ହିସାବରେ। ମାମନା ପୁରା ଲାଜ କରୁଛି, ଲାଜରେ ଆମର ଢାଙ୍କି ଦେଲାଣି ତାର କମଳଟାକୁ। ଓହୋ, କମଳ ନୁହଁ, ଜ୍ୟାକେଟଟାକୁ। ମୁଁ କହୁଛି କମଳଟା ନା କ'ଣ। ବଡ଼ ପୁଅ ପଳେଇଲା। ମାଇଁ ଆଉ କଥାବାର୍ତ୍ତା କରୁନାହାନ୍ତି। ସ୍ପେଶାଲ ମାଇଁ କି ସ୍ପେଶାଲ ଚିକେନ।
ଭାଙ୍ଗି ଯାଇଛି ତ, ଷଠିଘରେ ଭାଙ୍ଗି ଯାଇଛି। ଆମର ନାଇଁ, ମୋର ଅଛି, ସାବନର ଅଛି। ମୋର ଆଖି ଅଛି, ତାର ଆଖି ନାହିଁ। ଦେଖ, ମୋର ଆଖି ଅଛି, ତାର ମୋର ଆଖି ଅଛି, ତୋର ଆଖି ନାହିଁ। ମୋର ଆଖି ଅଛି।
ଲାଜଟେ ନା ସାପଣି, ଏ ଛୋଟଟା ନାନୀର।
ମୁଁ ନାଁ ଲେଖିନି।
ସେଇଟା ବାଗନ୍ତି ସେଇଟା।
କ'ଣ ହେଲା ଆଉ ଯୋଉ କ'ଣ? ଆରେ ଆକୁ ଛିଡା ହଉଛି ଡେମ୍ଫ ସବୁ ହେଇଯାଇଛି।
ମୂଷା ମୂଷା।
ହେଲା ଇଆଡ଼େ ଆମର ଗୋଟେ ନ୍ୟୁ ଭାଣିଜି ଆସିଛି, ନୂଆ ମେମ୍ବର ଆସିଗଲା। ସବୁ ଜିଲାପି, ଫେଣି ଫେଣି କ'ଣ ସବୁ ଖାଲି ଖାଇବା ଏଠି ଚାଲିଛି। ବର୍ଷା ପାଗରେ ଖାଇକି ଯୋଉ ଛାଲୁଛି କୁହନି।
ମୁଁ କହିଲି ଯା ସାନ ଦେଇକି ଡାକିବୁ, କଣ ଖାଇବୁ ନା?
ଇଆଡ଼େ ପେଙ୍ଗୁ, ଖାଇଯା, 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 ଖାଇଯା। ପେଙ୍ଗୁ କହି ଖାଲି ଖାଇବି ଖାଇବି।
ବଡ ପୁନେ ରଖିତା।
ଓହୋ, ସମସ୍ତେ ଖାଲି ଖାଉଛନ୍ତି।